ହାଏ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ମୋ ସକାଳ ହେଲା ଆଜି। ସବୁଦିନ ଶୀଘ୍ର, ସବୁଦିନ ଲେଟ୍ରେ ନିଦ ଭାଙ୍ଗି ଯାଉଥିବ, କିନ୍ତୁ ଯେଉଁଦିନ ସଣ୍ଡେ ହେଇଥିବ ସେଦିନ ମୋର ଶୀଘ୍ର ନିଦ ଭାଙ୍ଗିବ। ସକାଳୁ ଉଠି ତ ଫାଷ୍ଟ କାମ ହେଉଛି ଘର ଓଳେଇବା। ଘର ତ କ୍ଲିନ୍ ଅପ୍ ହେଇଗଲା ଏମାନଙ୍କ ସହିତ, ମୋ ଗୁଲୁତ ସହିତ ହେଇଯାଉ। ସକାଳୁ ଟିକେ ଯଦି ମ୍ୟୁଜିକଟା ବାଜୁଥିବ ନା, ତାହେଲେ ତମ ଦିନଟା ହେଲା ବୋବାଲ।
ଆସନ୍ତୁ ଦେଖିବା ମୋ ନନା କ'ଣ କରୁଛନ୍ତି। ଠାକୁର ପୂଜା କରୁଛନ୍ତି। ଜୟ ଜଗନ୍ନାଥ। ଫାଷ୍ଟ ଠାକୁରଙ୍କ ଦର୍ଶନ ହେଇଗଲେ ନା ଦିନଟା ତମର ବଢ଼ିଆରେ ଯିବ।
ଆଜି ସମସ୍ତେ ପୁରୀ ଯିବ ଭାରି, ମତେ ନବନି। ଗେଲ କରିଦେ ମତେ ଗୋଟେ ସକାଳୁ। ଗେଲଟା ମୋ ଧନୁଟା। ଆଜି ମୋ ଭାଇ ଆସି ଯାଇଛନ୍ତି, ପୁରୀ ଯିବେ ବୋଲି। ପିଲାଟା ଭାବୁଛି କୋରାପୁଟ ଯିବ, କିନ୍ତୁ ବିଚାରାକୁ ପୁରୀ ନିଆଯାଉଛି। ମୁଁ ଚାହା ପିଏନି, ମତେ ଚାହା ହିଁ ପସନ୍ଦ ନୁହଁ। ଯା, ଆମେ ଏବେ ଛାତ ଉପରେ। ଆସ ପିଜୁଳି ତୋଳିବା। ଦେଖ, ମୁଁ ପିଜୁଳି ତୋଳିଥିଲି ଦିଟା, କାଲିଠୁ ଥୁଆ ହେଇଛି। କେତେ ପିଜୁଳି ଆମର। ଆପଣ ଦେଖନ୍ତୁ, ସେଇଠି ଗୋଟେ ହେଇଛି ପିଜୁଳି। ଏପଟକୁ ଦେଖି ଗୋଟେ ଜିନିଷ। ସ୍କୁଲ ବେଳର ସାଇକେଲ। ଓ, ନ୍ୟାଚୁରାଲଟା ବହୁତ ବଢ଼ିଆ ଲାଗୁଛି, ଦେଖୁନୁ। ତୁ ଏଇଟା କହୁଥିଲୁ ନା?
ଦେଖିନି ମୁଁ ଦେଖିଲି ପିଜୁଳି।
ଏଇ ଦେଖ କଦମ ଫୁଲ, ମତେ ଫୁଲଟା ବହୁତ ପସନ୍ଦ। ଏଇଟା କଦମ ଫୁଲ। Wow, wow, this is beautiful. କଦମ ଫୁଲ, କଦମ୍ବ ଫୁଲ। ସକାଳୁ ଛାତ ଉପରେ ବୁଲିବାକୁ ବହୁତ ଭଲ ଲାଗେ। ତାହେଲେ ଆଜି ପୁରୀ ଯାଉଛ? ମତେ ନବନି? ନା ନିଅ, ମୁଁ ଆଉ କେବେ ଯିବି। ଆସ ପିଜୁଳି ତୋଳିବା।
ଦେଖନ୍ତୁ କେତେ ପିଜୁଳି ହେଇଛି ଆମ ଗଛରେ।
ଆମର
ୱାଓ, ଇଏ ଦେଖନ୍ତୁ ଆମ ସକାଳର ଗାଁର ଭିଉ।
ଆମ ଗାଁର ଭିଉ।
କି ସୁନ୍ଦର ଆମ ଗାଁ! ସତରେ ଗାଁ ଗାଁ ଅଲୱେଜ ଗାଁ। ଗାଁ ଭଳିଆ ଆଉ କୋଉଠି ବି ନାହିଁ।
ସତରେ ଗାଁ ପରିବେଶ ବହୁତ ସୁନ୍ଦର।
ଦେଖନ୍ତୁ, ଆମ ମନ୍ଦିର ବି ସେଠି ଦେଖାଯାଉଛି।
ଆମର ମନ୍ଦିର କେତେ ସୁନ୍ଦର, ବହୁତ ସୁନ୍ଦର। ଆମ ଚିରିଚିରି ସତ ତୁଳସୀ ଗଛ, ଟେବୁଲ ଗୋଲାପ।
ଦେଖନ୍ତୁ କେତେ ଆଲୋଭେରା ଗଛ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମ ପିଜୁଳି ଗଛ।
ମୁଁ ଏବେ ଚାଲିଲି ପିଜୁଳି ତୋଳିବାକୁ। ପାପୁନ ଗଲୁ? ପାପୁନ, ଦେଖନ୍ତୁ କେତେ ପିଜୁଳି ହେଇଛି। ଗଲା ହେଡ଼େ ବି ତ।
ଏବେ ମୁଁ ପିଜୁଳି ତୋଳୁଛି।
ଦେଖେ, ଦିଟା ଆଉ ନାହିଁ। ଆମେ ପାଇଗଲୁ ପିଜୁଳି। ସମସ୍ତେ ବାହାରିଲେ, ଗୁଦୁ ସମସ୍ତେ ବାହାରିଲେ, ମତେ ନବନି। ମୁଁ ଯାଉଛି, ମୁଁ ବି ଏଇ ଡ୍ରେସ୍ ପିନ୍ଧି ପଳେଇ ଯାଉଛି। ମୁଁ ଯିବିନି, ମୁଁ ଯିବିନି। ଚାଲ, ବୋଉକୁ ଯାଉଛି, ବୋଉ ମୁଁ ଯାଉଛି। ମୁଁ ଯିବିନି, ମୁଁ ଭାଇକି ରଖିବି। ମୁଁ ବୋଉକୁ କେମିତି ଚିଡେଇବି? ମୁଁ ଯିବିନି ନା, ମୁଁ ଯିବି।
ମୁଁ ଯିବିନି ବୋଲି କାକା ମୋତେ ଚିଡ଼ଉଛନ୍ତି। ସେମାନେ ତ ପୁରୀ ପଳେଇଲେ, ଘରେ ମୁଁ ଏକା। ମୁଁ ଏକା ନୁହଁ, ମୋ ସାଥିରେ ମୋ ଭାଇ ଅଛି। ମୁଁ ଦେଖେଇବି ଆପଣମାନଙ୍କୁ ମୋ ଭାଇକୁ, କାହିଁକି ମୁଁ ପୁରୀ ଗଲିନି, କ'ଣ ପାଇଁ ଗଲିନି। ଏବେ ଆସନ୍ତୁ ଟିକେ ବୁଲିଯିବା। ମୁଁ ତ ସଣ୍ଡେରେ ଅଫିସ୍ ଛୁଟି। ସଣ୍ଡେରେ ରହିଲା ମାନେ ମୋର ତ ଟିକେ ବାଡ଼ି ବଗିଚା ମୋତେ ବହୁତ ପସନ୍ଦ, ତ ବୁଲିବାକୁ ଭଲ ଲାଗେ। ମୁଁ ବି ବୁଲିବି ଆଉ ଆପଣମାନଙ୍କୁ ବି ଦେଖେଇବି ଆମ ବାଡ଼ି ବଗିଚା।
ତେବେ ଚାଲନ୍ତୁ, ଆସନ୍ତୁ। ଚାଲନ୍ତୁ, ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ ଦେଖିବା। ଆମ ତୁଳସୀ ବଗିଚା, ତ ଅନ୍ନପୂର୍ଣ୍ଣା ପତ୍ର ଦେଖନ୍ତୁ। ଏଠି ହେଇଛି ଜହ୍ନି କେତେ, ମୋ ନନା ସବୁ ଲଗେଇଛନ୍ତି ଜହ୍ନି। ବହୁତ ତୁଳସୀ ବଗିଚା। ଯେହେତୁ ମୁଁ ଗାଧେଇନି, ଭିତରକୁ ଯିବାଟା ଠିକ୍ ନୁହଁ। ଦେଖୁଛି, ଆଉ ଗୋଟେ ହେଉଛି ଏଠି ଦେଖନ୍ତୁ, ସୁନ୍ଦର ଗୋଲାପ ଫୁଲ। ଏଠି ଆମର ଡାଳିମ୍ବ ଗଛ। ଆସନ୍ତୁ ଯିବା, ମୁଁ ଦେଖିବା ବଗିଚା ଗଛ। ଚାଲନ୍ତୁ, ଆମେ ତଳ ବାଡ଼ିକି ଯିବା। ଦେଖନ୍ତୁ କେତେ କଦଳୀ ଗଛ ଲାଗିଛି। ଦେଖନ୍ତୁ, ବହୁତ ସାରା କଦଳୀ ଗଛ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏଠି ଆମର ଲାଗିଛି କଦଳୀ ଗଛ। ଚାଲନ୍ତୁ ଦେଖିବା, ବହୁତ ସାରା ଗଛ ଅଛି। ଦେଖେଇବି ଗଛ। କେତେ ଗଛ ଏଠି ଆମର ସବୁ ଆହୁରି ଗଛ ଲଗେଇଛନ୍ତି। ଏପଟେ ଗଛ, କାକୁଡ଼ି ଗଛ, ଜହ୍ନି ଗଛ। ଆମର ଇଏ ତୁଳସୀ ଗଛ, ତୁଳସୀ ଗଛ, ତୁଳସୀ ଗଛ ଦେଖନ୍ତୁ। ଦେଖନ୍ତୁ ଗଛ, କେତେ ଗଛ ଅଛି। ଏବେ ଆଉ କିଛି ଲାଗିନି ଗଛ। କେତେ ସୁନ୍ଦର ଆମ ପୋଖରୀ ଦେଖନ୍ତୁ, କେତେ ସୁନ୍ଦର ପୋଖରୀ ଗଛ। ତ ସବୁଆଡ଼େ ସବୁ ଲଙ୍କା ଗଛ, ଲଙ୍କା ଗଛ ଲାଗିଛି। ପଣସ ଗଛ ହେଇଛି ଏଠି, ସୁଗନ୍ଧରାଜ ପଣସ ଗଛ, ବହୁତ ସାରା ଗଛ ଲାଗିଛି।
ଦେଖନ୍ତୁ, ଇଏ ମୋ ଭାଇ, ଆ ଦେହ ବହୁତ ଖରାପ। ଇଏ ତ ସବୁବେଳେ ଏମିତି ଛୋଟବେଳୁ ଏମିତି ହ୍ୟାଣ୍ଡିକ୍ୟାପ୍ଟ। ଆ ସେବାରେ ବୋଉ ବହୁତ ଦୁଃଖ ପାଏ, ବହୁତ ହଇରାଣ କରେ। ଆମ ଘରେ ଏମିତି ବି ପରିସ୍ଥିତି ଆସିଛି, ଯିଏ ବି ଜଣେ ରହିବାକୁ ପଡ଼ୁଛି ଘରେ। ନନା ବୋଉ ଗଲେ ମୁଁ ରହେ, ମୋର ବୋଉର ଗଲେ ନନା ରହନ୍ତି, ନନାଙ୍କର ମୋର ଗଲେ ବୋଉ ରହେ। ଏମିତି ଯିଏ ହେଲେ ଜଗିବାକୁ ପଡ଼େ, ବହୁତ ହଇରାଣ। ଛାଡ଼, ତାକୁ ଏବେ ଖୁଆଇ ଦେଉଛି। ଦେଖନ୍ତୁ, ସିଏ ବି ଏବେ ନିଜ ହାତରେ ବି ଖାଉଛି। ଆଗରୁ ତ ବହୁତ ଖାଉଥିଲା, ଏବେ କିନ୍ତୁ ସେ ନିଜ ହାତରେ ଆଉ ବେଶୀ ଖାଇପାରୁନି, ଯାହା ଟିକେ ଟିକେ ଖାଉଛି। ଆଉ ବି ଚାଲି ବି ପାରୁନି, ଗୋଟେ ଜାଗାରେ ବସିକି ପଡ଼ୁଛି। ବୋଉ ତାର ପ୍ରାୟ ସବୁ ସେବା କରେ। ଭଗବାନଙ୍କ ଦାନ, କିଏ କ'ଣ କରିବ? ଭଗବାନ ସୁଖ ଦୁଃଖ ସମସ୍ତଙ୍କୁ ଦେଇଥାନ୍ତି। ବୋଉ ନାହିଁ, ଯେହେତୁ ବୋଉ ନାହିଁ, ମୋତେ ସବୁ କରିବାକୁ ପଡ଼ୁଛି। ତାକୁ ଏବେ ମୁଁ ଖୁଆଇଦେଲି। ଏମିତି ଚାଲିଛି ଆଉ। ଦେଖନ୍ତୁ, ନିଜ ହାତରେ କିଛି ବି କରିପାରୁନି। ଏମିତି ଗୋଟେ ଗୋଟେ ଦିନ ପଳାଉଛି। ଯେତେ ଦିନ ଭାଗ୍ୟରେ ଥିବ ମୁଁ ବୋଉ ଦୁଃଖ ପାଇବା କଥା ପାଇବ। ସେଇ କାଳିଆଙ୍କର ଇଚ୍ଛା, ପ୍ରଭୁ ଯାହା ଜଗନ୍ନାଥ ଯାହା କରିବେ। ତାକୁ ମ୍ୟୁଜିକ୍ ବହୁତ ପସନ୍ଦ। ପଳେଇ ଆସିଲା, ମୋ ପାଇଁ ଆଣିଛନ୍ତି ବରା, ଆଳୁ ଚପ୍। ୱାଓ।
ଆଉ ତୁ ପୁରୀ ଯାଇଥିଲୁ, ଜଗନ୍ନାଥଙ୍କୁ ଦେଖିଲୁ?
ନା।
କାହିଁକି? ଇଭିନିଂରେ ଟିକେ ଗୋଲୁ ସହିତ ଡ୍ୟାନ୍ସ, ଟିକେ ମଜା, ଟିକେ ମସ୍ତି। ଲାଇଫରେ ଟିକେ ଟିକେ ମଜାମସ୍ତି କରିବା ଦରକାର, ଆଉ କ'ଣ ଅଛି? କିଛି କହିବାକୁ ଚାହୁଁଛୁ ବ୍ଲଗକୁ?
ନା, ମୁଁ ପୁରୀରୁ ଆସି ଭଲ ହେଇଯାଇଛି।
ହେଇଛୁ, ଆଉ କିଛି କହିବୁନୁ? ସରିଗଲା ଆଜିର ବ୍ଲଗ୍। ସଣ୍ଡେ ବି ସରି ସରି ଆସିଲାଣି, କାଲି ପୁଣି ଅଫିସ୍। ଓ କି ଦୁଃଖ, ଏମିତି ଆଉ। ହଉ, ଟାଟା, ବାଏ ବାଏ। କ'ଣ?
ଖାଇ ପିଇକି
ଖାଇ ପିଇକି ଶୋଇପଡ଼ନ୍ତୁ। ହଁ, ଖାଇ ପିଇକି ଶୋଇପଡ଼ନ୍ତୁ। Bye bye, love you all.